ବର୍ଦ୍ଧନ କରିଛନ୍ତି। ନମସ୍କାର। ତାପରେ ମୁଁ ଆମନ୍ତ୍ରଣ କରିବି ସୁଦାମ ବୁଡ଼େକ ମହୋଦୟଙ୍କୁ। ଆମ ଅଞ୍ଚଳର ଜଣେ, ଆମ ପଡ଼ୋଶୀ ଗାଁର ଜଣେ କଳାକାର, ସେ ମଧ୍ୟ ସାରା ଓଡ଼ିଶାରେ ନାଁ ରଖିଛନ୍ତି ଏହି କୀର୍ତ୍ତନ ଗାୟକ ହିସାବରେ। ତେଣୁ ମୁଁ ଆମ ଏ କମିଟିର ସଭାପତି ସମ୍ପାଦକଙ୍କୁ ଅନୁରୋଧ କରିବି, ତାଙ୍କୁ ଫୁଲ ଚନ୍ଦନ ଉପଢୌକନରେ ଆପ୍ୟାୟିତ କରିବେ।
भाई प्रेम से राधे बोल वृंदावन बिहारी लाल की जय, राधा रानी की जय। बोल भाई प्रेम
ଆମ ନିମନ୍ତ୍ରଣ ରକ୍ଷା କରି ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଆଗେଇ ନେଉଥିବାରୁ ସୁଦାମ ବୁଡ଼େଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଭଗବାନ ମଙ୍ଗଳ କରନ୍ତୁ। ତାପରେ ମୁଁ ଆମନ୍ତ୍ରଣ କରିବି ନାରୀ ଗାୟିକା ହିସାବରେ ସେ ମଧ୍ୟ ଏ ଓଡ଼ିଶା କ'ଣ, ଓଡ଼ିଶା ବାହାରେ ମଧ୍ୟ ନାଁ କରିଛନ୍ତି, ସେ ହେଉଛନ୍ତି କସ୍ତୁରୀ କିସାନ। ତାଙ୍କୁ ମୁଁ ଆମନ୍ତ୍ରଣ କରୁଛି। ସମସ୍ତେ କରତାଳି ସହିତ ଆମନ୍ତ୍ରଣ କରନ୍ତୁ। ଏବଂ ମୁଁ ଖୁଦୁରୁକୁଣୀ ପୂଜା କମିଟିର ଝିଅମାନଙ୍କୁ ଅନୁରୋଧ କରିବି, ସେ ମା କସ୍ତୁରୀ କିସାନଙ୍କୁ ଫୁଲ ଚନ୍ଦନ ଏବଂ ଉପଢୌକନ ଦେଇ ଆପ୍ୟାୟିତ କରିବେ, ସମ୍ବର୍ଦ୍ଧନା କରିଦେବେ।
ଶୁଭେ ଶଙ୍ଖ ଧ୍ୱନି।
ଓଡ଼ିଶାର ସୁନାମ ଧନ୍ୟା ଗାୟିକା କସ୍ତୁରୀ କିସାନ ମାଙ୍କୁ ଆମେ ଧନ୍ୟବାଦ ଅର୍ପଣ କରିଛୁ, ଆମ ନିମନ୍ତ୍ରଣ ରକ୍ଷା କରି ଆମ ଏ କାର୍ଯ୍ୟକ୍ରମ ଶୋଭାବର୍ଦ୍ଧନ କରିଥିବାରୁ। ତାପରେ ମୁଁ ଆମନ୍ତ୍ରଣ କରିବି
ରଜନୀ ରଜନୀ।
ମୁଁ ଆମନ୍ତ୍ରଣ କରିବି ବର୍ଷାରାଣୀ ଚିରଗୁନକୁ। ସମସ୍ତେ କରତାଳି ଦେବେ। ଆଉ ସେ ମାଙ୍କୁ ମୁଁ ଅନୁରୋଧ କରିବି, ମା ମାନଙ୍କୁ ତାଙ୍କୁ ଫୁଲ ଚନ୍ଦନ ଦେଇ ଆପ୍ୟାୟିତ କରିବେ, ଉପଢୌକନ ପୁଷ୍ପମାଲ୍ୟ ଦେବେ।
ଶୁଭେ ଶଙ୍ଖ ରଜନୀ ରଜନୀ ଏ ଶୁଭ ରଜନୀ କଂସ ବନ୍ଦିଶାଳେ ଶୁଭେ ଶଙ୍ଖ ଧ୍ୱନି କଂସ ବନ୍ଦିଶାଳେ।
ତାପରେ ଯାହାଙ୍କୁ ଆମେ ଅପେକ୍ଷା କରିଛୁ, ଯାହାଙ୍କର ଅପେକ୍ଷାରେ ଏହି ସଭା ବର୍ଦ୍ଧନ କରିଛି, ଏହି ମଞ୍ଚ ଦୁଲୁକି ଉଠୁଛି ଏହି କଳା ଜଗତକୁ ଧନ୍ୟ କରିବା ପାଇଁ, ସେ ହେଉଛନ୍ତି ସୁଶ୍ରୀ ସୁନିତା ସାହୁ। ତାଙ୍କୁ ମୁଁ ଅନୁରୋଧ କରିବି, ଆମ ଖୁଦୁରୁକୁଣୀ ଓଷାର ମା ମାନଙ୍କୁ ଅନୁରୋଧ କରିବି, ତାଙ୍କୁ ଫୁଲଚନ୍ଦନରେ ଏବଂ ପୁଷ୍ପମାଲ୍ୟ ପ୍ରଦାନ କରିବେ। ଧନ୍ୟବାଦ। ସୁଶ୍ରୀ ସୁନିତା ସାହୁ ଝିଅ, ଆମ ନିମନ୍ତ୍ରଣ କରି ଆମ ଏଇଠାରେ ଉପସ୍ଥିତ ହୋଇଥିବାରୁ ଆମେ ତୁମର ଶୁଭ କାମନା କରୁଛୁ। ଧନ୍ୟବାଦ। ତାପରେ ମୁଁ ଅନୁରୋଧ କରିବି ପୂର୍ଣ୍ଣିମା ଜାଲ, ସେ ଆମ ଗହଣରେ ଅଛନ୍ତି, ତାଙ୍କୁ ଫୁଲଚନ୍ଦନ ଆପ୍ୟାୟିତ କରିବେ ଆମ ଖୁଦୁରୁକୁଣୀ ଓଷାର ଝିଅମାନଙ୍କୁ, ତାଙ୍କୁ ଫୁଲଚନ୍ଦନ ଦେବେ। ଧନ୍ୟବାଦ ପୂର୍ଣ୍ଣିମା ଜାଲ ଝିଅ, ଆମ ନିମନ୍ତ୍ରଣ କରି ରକ୍ଷା କରି ଆମକୁ ଖୁସି କରିଥିବାରୁ। ତାପରେ ଏଇଟା କଣ୍ଠରେ ଗଲା, ମୁଁ ଆମନ୍ତ୍ରଣ କରିବି ବାଦ୍ୟରେ ଯେ ଏଇ କୀର୍ତ୍ତନ ଧାରାକୁ ଦୁଲୁକି ଦେବେ, ସେ ହେଉଛନ୍ତି ବଳଦେବ ଭୋଏ, ଯେ ସାରା ଓଡ଼ିଶା କ'ଣ, ଓଡ଼ିଶା ବାହାର ରାଜ୍ୟରେ ମଧ୍ୟ ନାଁ କରିସାରିଲେଣି। ନିଜ ପରିଚୟ ସେ ସୃଷ୍ଟି କରିଛନ୍ତି। ବଳଦେବ ଭୋଏ ଆମ ଏ ଅଞ୍ଚଳକୁ ଧନ୍ୟ କରିଦେଇଛନ୍ତି ତାଙ୍କର ହାତର ଯନ୍ତ୍ର ମନ୍ତ୍ରରେ। ତେଣୁ ଆଜି ଏହି ଶୁଭ ଅବସରରେ ତାଙ୍କୁ ଫୁଲଚନ୍ଦନ ଦେଇ ଆମ ପୂଜା କମିଟିର ସଭାପତି ଏବଂ ସମ୍ପାଦକଙ୍କୁ ଅନୁରୋଧ କରିବି, ତାଙ୍କୁ ଫୁଲଚନ୍ଦନ ଆପ୍ୟାୟିତ କରିବେ। ସଭାପତି।
ଅଶେଷ ଅଶେଷ ଧନ୍ୟବାଦ ବଳଦେବ ଭୁଏ ମହୋଦୟ, ଆମ ନିମନ୍ତ୍ରଣ ରକ୍ଷା କରି ଆମକୁ ଖୁସି କରିଥିବାରୁ, ପହଞ୍ଚିଥିବାରୁ, ଶୋଭାବର୍ଦ୍ଧନ କରିଥିବାରୁ ଧନ୍ୟବାଦ ବଳଦେବ ଭୁଏ। ତାପରେ ମୁଁ ଆମନ୍ତ୍ରଣ କରିବି ଦୀପକ ମଲ୍ଲିକ ମହୋଦୟଙ୍କୁ। ଦୀପକ ମଲ୍ଲିକ, ସେ ମଧ୍ୟ ଜଣେ ନାମକରା କଳାକାର। ତାଙ୍କୁ ଆଜି ଏହି ମଞ୍ଚରେ ଆମେ ନିଜକୁ ପାଇ ଆମେ ଧନ୍ୟ ମଣୁଛୁ। ଆଜି ଏହି କୀର୍ତ୍ତନ ଧାରା କାର୍ଯ୍ୟକ୍ରମରେ ସେ ଆମକୁ ନିଶ୍ଚୟ ଖୁସି କରାଇବେ ତାଙ୍କର ଏଇ ସୁରମ୍ୟ କଳାକାରରେ। ତେଣୁ ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ସଭାପତି ଏବଂ ସମ୍ପାଦକଙ୍କୁ ଅନୁରୋଧ କରୁଛି, ତାଙ୍କୁ ସମ୍ବର୍ଦ୍ଧନା କରିବେ। ଏହାପରେ ମୁଁ ଅନୁରୋଧ କରିବି, ଆମନ୍ତ୍ରଣ କରିବି ସୁଶୀଲ ବୁଡ଼େ ମହୋଦୟଙ୍କୁ। ସେ ମଧ୍ୟ ଜଣେ ଆମର ଜଣାଶୁଣା କଳାକାର। ଆମେ ୟୁଟ୍ୟୁବରେ ଦେଖୁଛୁ, ବିଭିନ୍ନ ନାମଯଜ୍ଞରେ ଦେଖୁଛୁ। ସେ ଆମକୁ ଖୁସି କରିବା ପାଇଁ ଆମ ନିମନ୍ତ୍ରଣ ରକ୍ଷା କରି ଆସିଛନ୍ତି। ତାଙ୍କୁ ଫୁଲଚନ୍ଦନ ଆପ୍ୟାୟିତ କରିବେ ସଭାପତି ଏବଂ ସମ୍ପାଦକ ମହୋଦୟ। ଧନ୍ୟବାଦ ସୁଶୀଲ ବୁଡ଼େ ମହୋଦୟ, ଆମ ନିମନ୍ତ୍ରଣ କରି ଯୋଗଦାନ କରିଥିବାରୁ। ମୁଁ ଆମନ୍ତ୍ରଣ କରିବି ବର୍ତ୍ତମାନ ନିକିତା ସାହୁଙ୍କୁ। ସେ ମଞ୍ଚାସୀନ ହେବେ। ତାଙ୍କୁ ଫୁଲଚନ୍ଦନରେ ଆପ୍ୟାୟିତ କରିବେ ଆମ ଖୁଦୁରୁକୁଣୀ ପୂଜା କମିଟିର ମା ମାନେ।